ନମସ୍କାର। ଆଭାସୀ ବ୍ୟବସ୍ଥା ମାଧ୍ୟମରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ରେଳର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଓଡ଼ିଶାରେ 8,000 କୋଟି ଟଙ୍କାରୁ ଅଧିକ ଅଟକଳର ବିଭିନ୍ନ ରେଳ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। 6 ଘଣ୍ଟାରେ ପୁରୀରୁ ଯାଇ ହାୱଡ଼ାରେ ପହଞ୍ଚିବ ଏହି ରେଳଗାଡ଼ି। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ପୁରୀ ସାଂସଦ ଓ ବିଧାୟକ। ସେହିପରି ଆଭାସୀ ବ୍ୟବସ୍ଥା ମାଧ୍ୟମରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପଶ୍ଚିମବଙ୍ଗ ପାଇଁ ଏହା ହେବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ ହାୱଡ଼ା ମଧ୍ୟରେ ଏହା ହେବ ସବୁଠୁ ଦ୍ରୁତଗାମୀ ରେଳ। ଏହି ଅବସରରେ ପୁରୀରୁ ସମ୍ବଲପୁର ଦେଇ ରାଉରକେଲା ଏବଂ ଭୁବନେଶ୍ୱରରୁ ହାଇଦ୍ରାବାଦ ମଧ୍ୟରେ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଏସବୁ ସହରର ଯାତ୍ରୀମାନେ ହେବେ ଉପକୃତ। ଏଥିସହ ଅନୁଗୁଳ, ସୁକିନ୍ଦା ଏବଂ ହରିଦାସପୁର ପାରାଦୀପ ଲାଇନରେ ଶୀଘ୍ର ପ୍ୟାସେଞ୍ଜର ରେଳ ଚଳାଚଳ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପ୍ରକାଶ ପାଇଲା ମାଟ୍ରିକ ଫଳ। ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷର ପାସ୍ ହାର ରହିଛି 96.40%। ମୋଟ ଉତ୍ତୀର୍ଣ୍ଣ ହୋଇଛନ୍ତି 5,16,426 ପିଲା। ଶତ ପ୍ରତିଶତ ଫଳ ହୋଇଛି 3222 ସ୍କୁଲରେ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ରହିଛି ଅଧିକ। ଛାତ୍ରୀଙ୍କର ହାର 97.05% ଥିବାବେଳେ ଛାତ୍ରଙ୍କ ପାସ୍ ହାର ରହିଛି 95.75%। କଟକ ଓ ଜଗତସିଂହପୁରରେ ରହିଛି ସର୍ବାଧିକ 97.99% ପାସ୍ ହାର। ସେହିପରି 92.68 ପ୍ରତିଶତରେ ସର୍ବନିମ୍ନ ପାସ୍ ହାର ରହିଛି ମାଲକାନଗିରିରେ। ଗତ 4 ଦିନ ଧରି ଚାଲିଥିବା କର୍ଣ୍ଣାଟକ ଉଚ୍ଚ ରାଜନୈତିକ ଡ୍ରାମାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ହାତେଇଲେ ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା। ଡିକେ ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ଆସନ୍ତା 20 ତାରିଖରେ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ ପରେ ରାଜ୍ୟରେ ଗଠନ ହେବ ନୂଆ କ୍ୟାବିନେଟ୍। ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ଘୋଷଣା ହେବା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଆନନ୍ଦ ଉତ୍ସାହ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହେଲା ଅଦଳବଦଳ। କିରଣ ରିଜିଜୁଙ୍କ ହାତରୁ ଆଇନ ମନ୍ତ୍ରାଳୟ କାଢ଼ି ଦିଆଯାଇଛି ଭୂବିଜ୍ଞାନ ମନ୍ତ୍ରାଳୟ। ଅର୍ଜୁନ ରାମ ମେଘୱାଲଙ୍କୁ ଅତିରିକ୍ତ ଭାବରେ ମିଳିଛି ଆଇନ ମନ୍ତ୍ରାଳୟ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ମନ୍ତ୍ରିମଣ୍ଡଳର ଅଦଳବଦଳ ପାଇଁ ମଞ୍ଜୁରୀ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଳବାୟୁ ପରିବର୍ତ୍ତନର ଭୟାନକ ପ୍ରଭାବ ଦେଖିବେ ବିଶ୍ୱବାସୀ। 2023ରୁ 2027 ପର୍ଯ୍ୟନ୍ତ ଅନୁଭୂତ ହେବ ନାହିଁ ନଥିବା ଗରମ। ଏଭଳି ରିପୋର୍ଟ ପ୍ରକାଶ କରିଛି ଜାତିସଂଘ ସଂସ୍ଥାର ବିଶ୍ୱ ପାଣିପାଗ ସଂଗଠନ। ଆଗାମୀ 5 ବର୍ଷ ସବୁଠାରୁ ଉତ୍ତପ୍ତ ହେବା ନେଇ ରହିଛି 98% ଆଶଙ୍କା। ଏହାରି ମଧ୍ୟରେ ବିଶ୍ୱ ଭୂପୃଷ୍ଠ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିବ ବୋଲି କହିଛି ବିଶ୍ୱ ସଂସ୍ଥା। ଫଳରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଜଳ ପରିଚାଳନା ଏବଂ ପରିବେଶ ଉପରେ ପଡ଼ିବ ପ୍ରଚଣ୍ଡ ପ୍ରଭାବ। ବର୍ତ୍ତମାନଠାରୁ ଏଥିପ୍ରତି ସଜାଗ ନହେଲେ ବଢ଼ିଯିବ ବିବିଧ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା। ବିଶ୍ୱର ସବୁଠାରୁ ବଡ଼ ମାନବୀୟ ବିପର୍ଯ୍ୟୟକୁ ସାମ୍ନା କରୁଛି ଆଫଗାନିସ୍ତାନ। ଦେଶରେ ବିପନ୍ନ ହୋଇଯାଇଛି ଦୁଇ ତୃତୀୟାଂଶ ଜନସଂଖ୍ୟାଙ୍କ ଖାଦ୍ୟ ସୁରକ୍ଷା। ଏନେଇ ରିପୋର୍ଟ ପ୍ରକାଶ କରିଛି ହ୍ୟୁମାନ୍ ରାଇଟ୍ସ ୱାଚ୍। ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନରେ ମହିଳାମାନଙ୍କୁ ଏନ୍ଜିଓରେ କାମ କରିବା ନିଷିଦ୍ଧ କରାଯିବା ପରଠାରୁ ବଢ଼ୁଛି ସଙ୍କଟ। ଉତ୍କଟ କୁପୋଷଣର ଶିକାର ହୋଇଛନ୍ତି 875,000 ଶିଶୁ। ସବୁଠାରୁ ଅଧିକ ବିପଦରେ ରହିଛନ୍ତି ମହିଳା ଓ ଶିଶୁ। ଯଦି ଏହି ପରିସ୍ଥିତିରେ ଆଫଗାନିସ୍ତାନକୁ ସହଯୋଗ କରାନଯାଏ, ତେବେ ଭୟାନକ କ୍ଷୁଧାର ଶିକାର ହେବେ ଅନେକ ଆଫଗାନ ନାଗରିକ। ପୂର୍ବରୁ ବିଶ୍ୱ ବ୍ୟାଙ୍କ ଏହାର ରିପୋର୍ଟରେ କହିଥିଲା ଯେ ବିଶ୍ୱରେ ଖାଦ୍ୟ ସଙ୍କଟ ସାମ୍ନା କରୁଥିବା ସାତଟି ରାଷ୍ଟ୍ର ମଧ୍ୟରେ ରହିଛି ଆଫଗାନିସ୍ତାନ। ମୌଲବୀ ଅବଦୁଲ କାବିର ହେଲେ ଆଫଗାନିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ। ହୈବାତୁଲ୍ଲା ଅଖୁନଜାଦାଙ୍କ ଅସୁସ୍ଥତା କାରଣରୁ କାବିରଙ୍କୁ ଏହି ଦାୟିତ୍ୱ ଦେଇଛି ତାଲିବାନ। ଆମେରିକା ଓ ତାଲିବାନ ମଧ୍ୟରେ ବୁଝାମଣା ଉଦ୍ୟମ ପ୍ରକ୍ରିୟାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କାବିର। ଏହି ମଧ୍ୟସ୍ଥତା କାରଣରୁ ସମ୍ଭବ ହୋଇଥିଲା ଦୋହା ରାଜିନାମା। କାବିରଙ୍କୁ ନିଯୁକ୍ତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ଅଖୁନଜାଦା। ପାକିସ୍ତାନରେ ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଥମୁନି ବିବାଦ। ଜମାନ ପାର୍କରେ ଥିବା ଇମ୍ରାନଙ୍କ ବାସଭବନରେ 30ରୁ 40 ଜଣ ଆତଙ୍କବାଦୀ ଲୁଚିଥିବା ଦାବି କରିଛନ୍ତି ପାକିସ୍ତାନ ସରକାର। ଏହାକୁ ଦୃଷ୍ଟିରେ ରଖି ଇମ୍ରାନଙ୍କ ଘରକୁ ଘେରାଉ କରିଛନ୍ତି ପୁଲିସ। ସେପଟେ ଇମ୍ରାନ ଖାନ ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କୁ ପୁଣି ଥରେ ଗିରଫ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ସରକାର। ଅନ୍ୟପଟେ ପୂର୍ବ ମାମଲାଗୁଡ଼ିକରେ 31 ଯାଏଁ ଇମ୍ରାନଙ୍କୁ ଗିରଫ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇସଲାମାବାଦ ନ୍ୟାୟାଳୟ। ଅନ୍ୟପକ୍ଷରେ ଲାହୋରରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ପଞ୍ଜାବ ସୂଚନା ମନ୍ତ୍ରୀ ଅମୀର ମୀର କହିଛନ୍ତି ଯେ ପିଟିଆଇ ଏହି ଆତଙ୍କବାଦୀମାନଙ୍କୁ ହସ୍ତାନ୍ତର ନ କଲେ ନିଆଯିବ ଅତି କଠୋର କାର୍ଯ୍ୟାନୁଷ୍ଠାନ। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଆମେ ଏହି ଆତଙ୍କବାଦୀଙ୍କ ସଂକ୍ରାନ୍ତରେ ଭଲ ଭାବେ ଅବଗତ ଅଛୁ ବୋଲି କହିଛନ୍ତି ଅମୀର। ଜଳୁଛି ପଶ୍ଚିମ ଓଡ଼ିଶା।
44 ଡିଗ୍ରୀ ଉପରେ ରହୁଛି ଅଧିକାଂଶ ସହରର ତାପମାତ୍ରା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ପାରଦ 45 ଡିଗ୍ରୀ ଛୁଇଁବା ନେଇ କରାଯାଉଛି ଆଶଙ୍କା। ତେଣୁ ପିକ୍ ଆୱାର ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେପଟେ ଉପକୂଳ ଓଡ଼ିଶାକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଦିନରେ ତାତି ସହିତ ଅପରାହ୍ନରେ ହେଉଛି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।